ବଡ଼ ଖବରକୁ ଦେଶ ପାଇଁ ଗର୍ବ ଆଣିଥିଲେ, ଆଜି ନ୍ୟାୟ ପାଇଁ ରାସ୍ତାରେ ବସିଛନ୍ତି। ଜାତୀୟ ଅନ୍ତର୍ଜାତୀୟସ୍ତରରେ ମେଡାଲ ଜିତିଥିବା କୁସ୍ତିଯୋଦ୍ଧା ନ୍ୟାୟ ପାଇଁ ଧାରଣାରେ ବସିଛନ୍ତି। ରାଜଧାନୀରେ ଦ୍ବିତୀୟ ଦିନରେ ପହଞ୍ଚିଛି ରେସଲରଙ୍କ ଧାରଣା। ଫେଡେରେସନ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ରେସଲିଂ ଫେଡେରେସନ ସଭାପତି ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯନ୍ତର ମନ୍ତରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଲିପିକା ମହାନ୍ତ। ଲିପିକା, ମହିଳା ରେସଲରଙ୍କର ଯେଉଁ ଧାରଣା ରହିଛି ଆଜି ତା ଦ୍ୱିତୀୟ ଦିନରେ ପହଞ୍ଚିଛି, କିନ୍ତୁ ବଡ଼ କଥା ହେବ ଯେ ମହିଳା ରେସଲରଙ୍କ ସହିତ ବାକି ପ୍ରଖ୍ୟାତନାମା ଖେଳାଳିମାନେ ମଧ୍ୟ ଯୋଗ ଦେଇଛନ୍ତି। ଆଜି ଦ୍ୱିତୀୟ ଦିନରେ କ'ଣ ଦାବି ରହୁଛି ତାଙ୍କର?
ନିଶ୍ଚିତ ଭାବେ ଦେଖନ୍ତୁ ଶୁଭଶ୍ରୀ, ମୁଁ କହି ରଖିବା ପାଇଁ ଚାହିଁବି ଯେଉଁଭଳି ଭାବେ ଆଜି ଏଇ ଯେଉଁ ଧାରଣା ସେମାନେ ଦେଇଥିଲେ ଆଜି ଦ୍ୱିତୀୟ ଦିନରେ ପହଞ୍ଚି ସାରିଛି। ଦ୍ୱିତୀୟ ଦିନରେ ଯଦି କହିବା ବର୍ତ୍ତମାନ ତ ପ୍ରଥମେ ଆପଣଙ୍କୁ ମୁଁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯେଉଁ ସ୍ପୋର୍ଟସ ଖେଳାଳିମାନେ ଦିନେ ଦେଶ ପାଇଁ ଗର୍ବ ଆଣିଥିଲେ ସେମାନେ ଦେଖୁଥିବେ କିଭଳି ଭାବେ ବର୍ତ୍ତମାନ ଯନ୍ତର ମନ୍ତରରେ ସେଠାରେ ଧାରଣାରେ ବସିଛନ୍ତି। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତର ଯାହା ଅପଡେଟ୍ ରହିଛି, ଯେଉଁ ଖେଳାଳିମାନେ ରହିଛନ୍ତି ବର୍ତ୍ତମାନ ସ୍ପୋର୍ଟସ ଅଥରିଟି ସହିତ ମିଟିଂ କରିବା ପାଇଁ ଯାଇଛନ୍ତି। ଯେଉଁଭଳି ଭାବେ ଯଦି କହିବେ ବିନେଶ ଫୋଗାଟ କଥା, ସାକ୍ଷୀ ମଲ୍ଲିକ, ଏମାନେ ସମସ୍ତେ ତାଙ୍କ ଏକ ଚାରିଦଳିଆ ଟିମ୍ ବର୍ତ୍ତମାନ ଯାଇଛି ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ତାଙ୍କ ସହିତ ବୈଠକ କରିବା ପାଇଁ। କିଛି ସମୟ ପୂର୍ବରୁ ଯଦି କହିବା ତାଙ୍କର ମୁଖ୍ୟତଃ ଦାବି ରହିଛି ଯେଉଁ ବିଜେପି ସାଂସଦ ରହିଛନ୍ତି ବ୍ରିଜଭୂଷଣ ସିଂ ତାଙ୍କ ବିରୋଧରେ କି ଏବଂ ସେ ଯେଉଁ ଅଧ୍ୟକ୍ଷ ରହିଛନ୍ତି ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆର ତାର ଅଧ୍ୟକ୍ଷ ରହିଛନ୍ତି ତାଙ୍କ ବିରୋଧରେ ମୁଖ୍ୟତଃ ତାଙ୍କର ଦାବି ରହିଛି ଯେ ସେ ଶୋଷଣ କରୁଛନ୍ତି, ଶୋଷଣ କରିବା ସାଙ୍ଗରେ ସେ ତାଙ୍କର ସେ ସଂସ୍ଥାକୁ ନେଇକି ଯେଉଁଭଳି ଭାବେ ମନମାନି କରୁଛନ୍ତି ସେ ନେଇ ତାଙ୍କର ସେ ବିରୋଧରେ ଆଜି ସେମାନେ ଯଦି କହିବା ଆଜି ଦ୍ୱିତୀୟ ଦିନରେ ଏବଂ ଗତକାଲିଠାରୁ ସେମାନେ ଏଠାରେ ଯେଉଁ ଧାରଣାରେ ବସିଛନ୍ତି ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା କି କ'ଣ ପାଇଁ କ'ଣ ତାଙ୍କର ଦାବି ରହିଛି, କ'ଣ ସବୁ ସେମାନେ ଦାବି କରୁଛନ୍ତି। आप क्या बोलना चाहेंगे, आप कहाँ से आए हो? आप क्या बोलना चाहेंगे, आप कहाँ से आए हो सर, और आपका क्या डिमांड है?
हरियाणा से।
हाँ, आपका क्या डिमांड है?
हमारा यो डिमांड है जी, हमारा पहलवाना की मांग पूरी होनी चाहिए, फेडरेशन भंग होनी चाहिए। हम इनके सहयोग के लिए इनके साथ खड़े हैं।
तो आप क्या मतलब प्रोटेस्ट कर रहे हैं, आज सेकेंड डे है, आपकी मांगे पूरी करने के लिए कुछ आश्वासन आपको अभी तक मिला हुआ है?
आश्वासन अभी कमेटी ने बुलाया है, स्पोर्ट्स मिनिस्ट्री से कॉल आई है और हमारे पहलवान जी गए हुए हैं वहाँ से मिलने के लिए, मध्यस्थता के लिए उनको बुलाया गया है। तो उनके आने
ଭାବେ ଦେଖୁଥିଲେ କି ସ୍ପୋର୍ଟସ ମିନିଷ୍ଟ୍ରିରୁ ଯଦି କହିବା, କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ କିଛି ସମୟ ପୂର୍ବରୁ ବବିତା ଫୋଗାଟ ମଧ୍ୟ ଆସିଥିଲେ ଏବଂ ଏବେ ଏହା ପରଠାରୁ ଚାରିଜଣିଆ ଏକ ଟିମ୍ ସେମାନେ ଯାଇଛନ୍ତି ଏବଂ ସ୍ପୋର୍ଟସ ଅଥରିଟି ଇଣ୍ଡିଆ ସାଙ୍ଗେ ତାଙ୍କର ବର୍ତ୍ତମାନ ବୈଠକ ଚାଲିଛି। ଏବଂ ତା ସାଙ୍ଗରେ ଯଦି କହିବା ଯେଉଁଭଳି ଭାବେ ଆଜି ଦ୍ୱିତୀୟ ଦିନରେ ଧାରଣା ବସିଛନ୍ତି ଯେଉଁ ହରିୟାଣାର ଯେଉଁ ସ୍ପୋର୍ଟସ ଖେଳା ମାନେ ଅଛନ୍ତି ଏବଂ ସେମାନେ ଏଠାରେ ପହଞ୍ଚିଛନ୍ତି ଏବଂ ଧାରଣାରେ ବସିଛନ୍ତି। ତାଙ୍କର ଦାବି ରହିଛି, ତାଙ୍କର ଯେଉଁ ହକ୍ ରହିଛି ତାଙ୍କୁ ମିଳୁ ଏବଂ ତାଙ୍କୁ ଏଭଳି କିଛି ଶୋଷଣ ନ କରାଯାଉ ଏବଂ ଯେଉଁଭଳି ଭାବେ ତାଙ୍କୁ ନିର୍ଯାତନା ଦିଆଯାଉଛି ତା ଉପରେ କଣ୍ଟ୍ରୋଲ କରାଯାଉ ବୋଲି ତାଙ୍କର ଦାବି ରହିଛି। ଶୁଭଶ୍ରୀ।
ଲିପିକା, ଫେଡେରେସନର ଯିଏ ସଭାପତି ଅଛନ୍ତି ସେ ମଧ୍ୟ ବିଜେପିର ସାଂସଦ ଏବଂ ଜଣେ ସାଂସଦ ହେଇକି ଏଭଳି ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସୁଛି ଏବଂ ଗୋଟେ ପ୍ରେଷ୍ଟିଜିୟସ୍ ପଦବୀରେ ମଧ୍ୟ ସେ ରହିଛନ୍ତି, ଯେମିତି କହିପାରିବା ଫେଡେରେସନର ମଧ୍ୟ ପ୍ରେସିଡେଣ୍ଟ। ତ ଏଇ ଅଭିଯୋଗକୁ ସେ କେମିତି ଗ୍ରହଣ କରୁଛନ୍ତି, କାରଣ ଇଏ ଗୋଟେ ସଙ୍ଗୀନ ଅଭିଯୋଗ?
ନିଶ୍ଚିତ ଭାବେ ଶୁଭଶ୍ରୀ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ତାଙ୍କ ପ୍ରତିକ୍ରିୟା କଥା କହିବା, ସେ ଯାହା ବି ତାଙ୍କ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ଆରୋପ ପ୍ରତ୍ୟାରୋପ ଲାଗିଛି ତାକୁ ସେ ଖଣ୍ଡନ କରିଛନ୍ତି ଏବଂ ତାହା ଠିକ୍ ନୁହେଁ ବୋଲି କହିଛନ୍ତି। କିନ୍ତୁ ଦେଖନ୍ତୁ, ଯେତେବେଳେ ଦେଶ ପାଇଁ ଗୌରବ ଆଣିଥିବା ଖେଳାଳିମାନେ ବର୍ତ୍ତମାନ ଯେତେବେଳେ ଧାରଣାରେ ବସୁଛନ୍ତି, ରାସ୍ତାକୁ ଆସୁଛନ୍ତି, ତାହା ଗୋଟେ ପ୍ରକାର ନିଶ୍ଚୟ ଭାବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏ ଜାଗାରେ କି ଯେ ମୁଖ୍ୟ ରହିଛନ୍ତି, ଯେଉଁ ଫେଡେରେସନ ଅଫ୍ ଇଣ୍ଡିଆର ତାର ମୁଖ୍ୟ ରହିଛନ୍ତି, ତାଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ଆଣିଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି, ତାଙ୍କ ସାଙ୍ଗରେ ଏଭଳି ତାଙ୍କୁ ନ୍ୟାୟ ମିଳୁନଥିବା କହି ସେ ଏଭଳି ରାସ୍ତାକୁ ଓହ୍ଲାଉଛନ୍ତି, ତେବେ ନିଶ୍ଚୟ ଭାବେ ଗୋଟେ ପ୍ରକାର ଶୁଭଶ୍ରୀ ଆମେ କହିପାରିବା କି ତାଙ୍କ ପାଇଁ ଏଭଳି ଏକ ଅଭିଯୋଗ ଆସିବା ହିଁ ସେଠାରେ ହିଁ କେଉଁଠି ନା କେଉଁଠି କେଉଁ ଜାଗାରେ କିଛି ନା କିଛି ରହୁଛି, ନିଆଁ ନଥିଲେ ଧୂଆଁ ଉଠିବନି କେବେ ବି, ସେ କଥା ମଧ୍ୟ ସାମ୍ନାକୁ ଆସୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଶୁଭଶ୍ରୀ। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ସ୍ଥିତି ରହିଛି ଆଜିକା ଦିନରେ, ସେମାନେ ଯଦି କହିବା କିଛି ସମୟ ପୂର୍ବରୁ 11ରୁ 11:30 ପର୍ଯ୍ୟନ୍ତ ସେମାନେ ମୌନ ଏବଂ ଯେଉଁଭଳି ଭାବେ ଧାରଣାରେ ବସିଥିଲେ।
ନିଶ୍ଚିତ ଭାବରେ ଅସନ୍ତୋଷ ବର୍ତ୍ତମାନ ସମୟରେ ବଢ଼ି ବଢ଼ି ଚାଲିଛି ଏବଂ ଯନ୍ତର ମନ୍ତରରୁ ମଧ୍ୟ ଆମେ ଦୃଶ୍ୟ ଦେଖିପାରୁଛୁ, ଅନେକ ଖେଳାଳି, ଖ୍ୟାତନାମା ଖେଳାଳି ସେମାନେ ମଧ୍ୟ ଯୋଗ ଦେଇଛନ୍ତି।
ଯଦି କଥା କହିବା ବର୍ତ୍ତମାନ ଯେଉଁ ସ୍ପୋର୍ଟସ ମିନିଷ୍ଟ୍ରି
ସେ ବିନେଶ ଫୋଗଟଙ୍କ କଥା କୁହନ୍ତୁ, ବଜରଙ୍ଗ ପୁନିଆଙ୍କ କଥା କୁହନ୍ତୁ, ସାକ୍ଷୀ ମଲ୍ଲିକ, ସରିତା ମୋର, ସୁମିତ ମଲ୍ଲିକ, ଏମାନେ ସମସ୍ତେ ମଧ୍ୟ ବିକ୍ଷୋଭରେ ସାମିଲ ହୋଇଛନ୍ତି। ଆଉ କିଛି ପ୍ରତିକ୍ରିୟା ମିଳୁଛି?
ନିଶ୍ଚୟ ଭାବେ ଆମେ ନେବା ପାଇଁ ଚେଷ୍ଟା କରିବା ଶୁଭଶ୍ରୀ। ବର୍ତ୍ତମାନର ଯେଉଁଭଳି ଭାବେ ସ୍ଥିତି ଆପଣ ଦେଖିପାରୁଥିବେ, କିଭଳି ଏଠାରେ ଧାରଣା ଯେଉଁ ରହିଛି, ଭିଡ଼ ସମସ୍ତଙ୍କର ରହିଛି। ଆମେ ତଥାପି ଚେଷ୍ଟା କରିବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା କି କ'ଣ ତାଙ୍କର ଦାବି ରହୁଛି, କ'ଣ ସ୍ଥିତି ରହୁଛି, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
से वो।
ଶୁଭଶ୍ରୀ, କି କ'ଣ ମୁଖ୍ୟତଃ ଭାବେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସେମାନେ? ନିଶ୍ଚୟ ଭାବେ क्या निश्चित भावे शुभश्री, हमें आप कितने क्लास में हो और कब से मतलब?
मैडम जी, आपको 4 बजे, सभी 4 बजे बता देंगे, आप शांति बनाए रखो। हाँ, 4 बजे बता देंगे।
तो आप क्या बोलना चाहेंगे, आपका डिमांड क्या है?
मैडम जी, सारी डिमांड 4 बजे।
कुछ नहीं मैडम, वो अभी सब कुछ बात करने गए हैं, फिर उसके बाद में हम 4 बजे सब कुछ बता देंगे। बड़े सीनियर पहलवान जो भी बात होगी वो आपके सामने सब कुछ बता देंगे 4 बजे। बस।
आप कल से यहाँ पे बैठे हो, कल से यहाँ पे बैठे, कुछ रिएक्शन आया है वहाँ से कि?
मैडम जी, 4 बजे,
अभी हम 4 बजे आपको पूरी बात क्लियर कर देंगे, सारी बात। 4 बजे जो पहलवान गए हुए हैं वो।
4 बजे, 4 बजे बताएगी सारी बात आपको।
ଶୁଭଶ୍ରୀ, ଯେଉଁଭଳି ଭାବେ ଦେଖୁଛନ୍ତି ପ୍ରତିକ୍ରିୟା ଆମେ ନେବା ପାଇଁ ମଧ୍ୟ ଚେଷ୍ଟା କରୁଛୁ। ତାଙ୍କର କହିବା ଅନୁଯାୟୀ କି ସେ 4ଟା ବେଳେ ଯେଉଁଭଳି ଭାବେ ବର୍ତ୍ତମାନ ଯେଉଁ ସ୍ପୋର୍ଟସ ମିନିଷ୍ଟ୍ରି ତରଫରୁ ଏକ ଟିମ୍ ଯାଇଛନ୍ତି 4 ଜଣିଆ, ତାଙ୍କୁ ଅପେକ୍ଷା କରିଛନ୍ତି। ସେମାନେ ଆସିବା ପରେ 4ଟା ସମୟରେ ସେମାନେ ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ ତାଙ୍କର କ'ଣ ନିଷ୍ପତ୍ତି ହେଉଛି ସେ ସମ୍ପର୍କରେ କହିବେ ବୋଲି କହୁଛନ୍ତି।
ନିଶ୍ଚିତ ଭାବରେ 4ଟା ସମୟରେ ସେମାନେ ଜଣେଇବେ ପ୍ରକୃତରେ କ'ଣ ସେମାନଙ୍କ ସହିତ ହୋଇଛି, କ'ଣ ନିଷ୍ପତ୍ତି ସେମାନେ ନେବା ପାଇଁ ଯାଉଛନ୍ତି।
ଶୁଭଶ୍ରୀ,
କିନ୍ତୁ ଲିପିକା, ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହୁଥିଲେ ଯେ କିଛି ଗୋଟିଏ ନିଶ୍ଚୟ ଭାବରେ ଘଟିଛି, କାହିଁକିନା ମହିଳା ରେସଲର ଏ କଥା ମଧ୍ୟ କହିଛନ୍ତି ଯେ ପୂର୍ବରୁ ମଧ୍ୟ ତାଙ୍କ ସହିତ ଏଭଳି ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଥିଲା, ସେ ସ୍ୱର ଉଠାଇବା ପାଇଁ ଚେଷ୍ଟା କରିଥିଲେ ପୂର୍ବରୁ, କିନ୍ତୁ ତାକୁ ଦାବି ଦେବା ପାଇଁ ମଧ୍ୟ ପ୍ରୟାସ କରାଯାଇଥିଲା।
ଶୁଭଶ୍ରୀ, ଦେଖନ୍ତୁ, ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ କହିଥିଲି, ସେଇ କଥାଟା ପୁଣି ଥରେ ମୁଁ ରିପିଟ୍ କରିବା ପାଇଁ ଚାହିଁବି କି ନିଆଁ ନଥିଲେ ଧୂଆଁ ଉଠିବନି। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ଯେଉଁ ସବୁ ଖେଳାଳିମାନେ ତାଙ୍କ ସାମ୍ନାକୁ ଆସୁଛନ୍ତି ଏବଂ ତାଙ୍କ ବିରୋଧରେ ଯେଉଁଭଳି ଭାବେ ଅଭିଯୋଗ ଆଣୁଛନ୍ତି କି କିଛି ନିର୍ଯାତନା ନଥିବ, ସେଇ ଜାଗାରେ କେବେ ବି ଏଭଳି ପ୍ରଶ୍ନ ଉଠିବନି। କିନ୍ତୁ ଯେହେତୁ ନିଶ୍ଚୟ ଭାବେ ସେମାନେ ମାନସିକ ନିର୍ଯାତନା ପାଇଛନ୍ତି, ଯେଉଁଥିପାଇଁ ସେମାନେ ଆଜି ରାସ୍ତାରେ ଆସିକି ବସିଛନ୍ତି। କେବଳ ସେମାନେ ନୁହନ୍ତି, ନାମୀ ଦାମୀ ଖେଳାଳି ତା ସାଙ୍ଗରେ ଯେଉଁ ରହିଛନ୍ତି, ବର୍ତ୍ତମାନ ପ୍ରଶିକ୍ଷଣ ମଧ୍ୟ ନେଉଛନ୍ତି, ସେ ସଂଘ ସେ ଅନୁଷ୍ଠାନ ତରଫରୁ ଯେଉଁମାନେ ପ୍ରଶିକ୍ଷଣ ନେଉଛନ୍ତି, ସମସ୍ତେ ଆସିଛନ୍ତି ଏବଂ ଏଠାରେ ବସିଛନ୍ତି। 2 ଦିନ ହେବ ବସିଛନ୍ତି ଏବଂ କିଛି ଯଦି କହିବା 11ଟାରୁ 11:30 ପାଖାପାଖି ପର୍ଯ୍ୟନ୍ତ ସେମାନେ ମୌନ ଏବଂ ସେ ଧାରଣାରେ ମଧ୍ୟ ବସିଥିଲେ, ଯେତେବେଳେ କି ସେମାନେ କଥା ମଧ୍ୟ କହିନଥିଲେ। ଏହାପରେ ଯଦି କହିବା ସରକାରଙ୍କ ପକ୍ଷରୁ ଯେଉଁ ବବିତା ଫୋଗଟ ରହିଥିଲେ, ସିଏ ସେଠାକୁ ଆସିଥିଲେ ଏବଂ ଯଦି କହିବା 4 ଜଣିଆ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବିନେଶ ଫୋଗଟ, ସାକ୍ଷୀ ମଲ୍ଲିକ, ଏଭଳି 4 ଜଣିଆ ଟିମ୍ ବର୍ତ୍ତମାନ ଯାଇଛନ୍ତି Sports Ministry Authority of India ସହିତ କଥା ହେବା ପାଇଁ। ଏବଂ ଯେଉଁ କମିଟି ରହିଛନ୍ତି ତାଙ୍କର, ବର୍ତ୍ତମାନ ଆମେ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କର ମଧ୍ୟ ତାହା କହିବାର ଥିଲା 4ଟା ସମୟରେ ସେମାନେ ପ୍ରତିକ୍ରିୟା ରଖିବେ। ବର୍ତ୍ତମାନ ସେମାନେ ଯାଇଛନ୍ତି, ଚାଲିଛି, ୟା ଉପରେ କ'ଣ ପଦକ୍ଷେପ ନେବେ ସରକାରଙ୍କ ପକ୍ଷରୁ ତାହା ଉପରେ ସମସ୍ତଙ୍କର ନଜର ରହିଛି ଏବଂ କ'ଣ ବର୍ତ୍ତମାନ ଷ୍ଟେପ୍ ନିଆଯିବ ଆଗକୁ ତାହା ଦେଖିବାକୁ ରହିଛି।
ନିଶ୍ଚିତ ଭାବରେ 4ଟା ସମୟରେ ଅପରାହ୍ନରେ ସେମାନେ ପ୍ରତିକ୍ରିୟା ରଖିବେ।
ଶୁଭଶ୍ରୀ।
ପ୍ରକୃତରେ ଯେଉଁ ଆଲୋଚନା ପାଇଁ ସେମାନେ ଯାଇଛନ୍ତି, ସେଠି କ'ଣ ତାଙ୍କ ସହିତ ଆଲୋଚନା ହେଉଛି, ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଆଉ ଟିକେ ଅଧିକ ବିସ୍ତୃତ ସୂଚନା ମଧ୍ୟ ସେ ସମୟରେ ଆସିପାରିବ। କିନ୍ତୁ ଏବେ ଯନ୍ତର ମନ୍ତର ଏଇ ଆନ୍ଦୋଳନ ସ୍ଥଳରୁ ଆମେ ଦେଖୁଛୁ ଯେ ପ୍ରଖ୍ୟାତନାମା ଖେଳାଳିମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ସେମାନେ ମଧ୍ୟ ସମର୍ଥନ କରୁଛନ୍ତି ମହିଳା ରେସଲରକୁ। ଅର୍ଥାତ୍ ଏଇ ଯେଉଁ ରହିଛି ଅଭିଯୋଗ, ଏଇ ଯେଉଁ ରହିଛି ବିକ୍ଷୋଭ, ଏହା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଲିପିକା, ଯୋଡ଼ି ହୋଇଥିବାରୁ, ସବିଶେଷ ଆଲୋଚନା କରିଥିବାରୁ।